ଆଜି 12 ଘଣ୍ଟିଆ ସୋର ବନ୍ଦ ଡାକରା। ବାଲେଶ୍ୱର ସୋରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନେଇ କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏହି ବନ୍ଦ ପାଳନ। ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 10ଟି ଡାକ୍ତରୀ ପଦବୀ ଖାଲି ଥିବାବେଳେ ମାତ୍ର 3 ଜଣ ଡାକ୍ତର ରହିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁ ବିଶେଷଜ୍ଞ ଡାକ୍ତର ପଦବୀ ପୂରଣ କରିବାକୁ ଦାବି କରାଯାଇଛି। ସୋର ଟାଉନ କଂଗ୍ରେସ ସଭାପତି ବଙ୍କେଶ କୁମାର ବେହେରା ଏବଂ ବ୍ଲକ ସଭାପତି ସରୋଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ସୋରରେ ପ୍ରଭାବ କିଭଳି ଦେଖୁଛନ୍ତି ବନ୍ଦର?
ହଁ ରାଜଶ୍ରୀ, ବର୍ତ୍ତମାନ ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ଅଛି, ଖୋଲି ନାହିଁ ଦୋକାନ ପତ୍ର। ଏଇ ବହୁତ ଦିନ ଧରି ଏଠାରେ ଏଇ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ଜଣେ ଦୁଇ ତିନି ଜଣ ଡାକ୍ତର ଚାଲିଛି ଡାକ୍ତରଖାନା। ସେଥିଯୋଗୁଁ ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକମାନେ ନାନା ହଇରାଣ, ଯେପରିକି 4ଟା ବ୍ଲକ ଖଇରା, ସୋର, ସିମୁଳିଆ, ଔପଦା ଲୋକମାନେ ଏଇ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ସେଥିଯୋଗୁଁ ଏଠାରେ ଡାକ୍ତର ନଥିବାରୁ ରୋଗୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେଥିଯୋଗୁଁ ଆଜି କଂଗ୍ରେସ ତରଫରୁ ଏଇ ଧାରଣା ଦିଆହେଇଛି ଏବଂ ଏ ଦୋକାନ ବଜାର 12 ଘଣ୍ଟିଆ ଦୋକାନ ବଜାର ବନ୍ଦ କରାଯାଇଛି। ହଁ ରାଜୁ,
ତେବେ ପୁରା ସାଧାରଣ ବର୍ଗ ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସମର୍ଥନ କରୁଛନ୍ତି ଶଶିକାନ୍ତ?
ନା, ଅନ୍ୟ ରାଜନୈତିକ ଦଳ କିଛି ଦିନ ଧରି ଅନ୍ୟ ଅନୁଷ୍ଠାନ ତରଫରୁ ଧାରଣା ଦିଆଯାଇଥିଲା ଡାକ୍ତରଖାନା ଆଗରେ ଯେ ଡାକ୍ତର ପଦବୀ ଶୀଘ୍ର ପୂରଣ ହଉ। କିନ୍ତୁ ଗତକାଲି ରାତିରେ ଏଇ ଡାକ୍ତର ପଦବୀ ପୂରଣ ଜଣେ ଡାକ୍ତର ଆସିଥିଲେ। କିନ୍ତୁ ଏମାନେ କଂଗ୍ରେସ ଦଳ ଚାହୁଁଛି ଯେ ଏଠି ଡାକ୍ତର 10 ଜଣଙ୍କୁ 10 ଜଣ ଡାକ୍ତର ରୁହନ୍ତୁ କି 5 7 ଜଣ ଡାକ୍ତର ରୁହନ୍ତୁ।
ଶଶିକାନ୍ତ, ଯେଉଁ 10ଟି ଡାକ୍ତରୀ ପଦବୀ ରହିଛି କିନ୍ତୁ ମାତ୍ର 3 ଜଣ ଡାକ୍ତର ଅଛନ୍ତି, ସେ 3 ଜଣ ନିୟମିତ ଭାବେ ଆସନ୍ତି ନା ନାହିଁ, ସେଥିରେ ମଧ୍ୟ କିଛି ଅନିୟମିତତା ରହିଛି ଏବଂ ସେ ନେଇ ମଧ୍ୟ ଆଜିର କିଛି ଦାବି ରହିଛି।
ନା, ସେ 3 ଜଣ ଡାକ୍ତର ଏଠି ଆସନ୍ତି, ଜଣେ ଜଣେ ଆସନ୍ତି, ଟାଇମରେ ଆସନ୍ତି ନାହିଁ, ସେ ବି ବହୁତ ସମସ୍ୟା ରହୁଛି। ଜଣେ ଡାକ୍ତର ଏତେ ବଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ 2 ଜଣ ଡାକ୍ତର କିପରି ଚଳେଇବେ, ସେଥିପ୍ରତି ଲୋକମାନେ ନାନା ହଇରାଣ ହରକତ ହେଉଥିଲା ବେଳେ ରୋଗୀ ସେବା ବ୍ୟାହତ ହେଇଛି, ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ।
ନିଶ୍ଚିତ ଶଶିକାନ୍ତ, ତାହେଲେ ବାଲେଶ୍ୱର ସୋରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟା ଅନେକ ଏବଂ ଯାହାକୁ ଯେଉଁ ସମସ୍ୟାକୁ ଭୋଗୁଥିବେ ସାଧାରଣ ବର୍ଗ, କାହିଁକିନା ଚିକିତ୍ସାରେ ବାଧା ଉପୁଜିଥିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ସମସ୍ତ ସୂଚନା ପାଇଁ।